ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ଏ ପବିତ୍ର ସାଧୁବାଣୀର ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଯେଉଁ ପବିତ୍ର ସାଧୁବାଣୀ କାର୍ଯ୍ୟକ୍ରମରେ ଆମେ ଯେଉଁ କଥାଟିକୁ ନେଇଛୁ, ସମସ୍ତେ କଥାଟା ମନେ ରଖିବା ଦରକାର ଏବଂ ପାଳନ କରିବା ଦରକାର। ଇଏ ଗୋଟିଏ ମନ୍ତ୍ର। କୁନି କୁନି ଛୁଆମାନେ, ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି। ବାପା ମା ଅସନ୍ତୁଷ୍ଟ ହୁଅନ୍ତି କିଛି ପିଲାଙ୍କ ଉପରେ। ପିତା ବୈରୀ ମାତା ଶତ୍ରୁ ପିତା ବୈରୀ ଯେ ନ ବାଲ ନ ପଠିତ। ଅର୍ଥ, ଯେଉଁ ଛୁଆମାନଙ୍କର ଟିକେ ପାଠ କମ୍ ହେଉଛି, ଧରନ୍ତୁ ଆପଣମାନଙ୍କର ତିନୋଟି ଛୁଆ, ଏଇ ତିନୋଟି ଛୁଆ ଭିତରୁ ଯୋଡ଼ିଏ ଛୁଆଙ୍କର ପାଠ ଭଲ ହେଉଛି, ଗୋଟିଏ ଛୁଆର ପାଠ ଭଲ ହେଉନି, ମନେ ରଖିପାରୁନି। ବାପା ମା ମାନେ ତାପରେ ବିଗୁଡ଼ୁଥିବେ, "ଏ ତୁ ନଷ୍ଟ କରିଦେଲୁ, ଆରେ ପାଠ ପଢ଼, ମନ ଦେଇ ପାଠ ପଢ଼।" ଯେତେ କହିଲେ ତାର ତ ହେଉନି, ତା କଲେ କ'ଣ ହେବ? ଯେଉଁମାନଙ୍କର ପାଠ ହେଉନି, ଠିକ୍ ସମୟରେ ସ୍ମରଣ ଶକ୍ତି ରହୁନି, ମୁଁ ସେମାନଙ୍କ ପାଇଁ ଏ ମନ୍ତ୍ରଟି କହୁଛି, ମନେ ରଖିବେ ଏ ମନ୍ତ୍ରଟି। ଆଜିର ସାଧୁବାଣୀର ଏ ଯେଉଁ ମନ୍ତ୍ର, ଯେଉଁ ମନ୍ତ୍ର ବଳରେ ମହାମୂର୍ଖ କାଳିଦାସ ମହାପଣ୍ଡିତ ହେଇଥିଲେ, ସେଇ ମନ୍ତ୍ର ନୀଳ ସରସ୍ୱତୀଙ୍କର ଗାୟତ୍ରୀ। କ'ଣ? ଓମ୍ କ୍ଳିଂ କୃଷ୍ଣାଇ କାମରୂପାଇ ଉଗ୍ରତରାଇ ମାତ ନୀଳ ସରସ୍ୱତୀ ଭ୍ୟୋ ନମଃ। ଏ ଯେଉଁ ମନ୍ତ୍ରଟି, ଏଇ ମନ୍ତ୍ରଟିରେ ମୂର୍ଖ ମଧ୍ୟ ପଣ୍ଡିତ ହୁଏ। ହଁ, ଆଉ ଏଇ ମନ୍ତ୍ର ପାଠ କଲେ ଜଡ଼ା ମଧ୍ୟ କାବ୍ୟ କବିତା ଗାଏ। ସତ ଏ କଥା, ଆପଣମାନେ ସବୁ ଜାଣିଛନ୍ତି। ଆଜିର ଯେଉଁ ମହାପଣ୍ଡିତ, ସମସ୍ତେ ଯାହାକୁ କହନ୍ତି ତାଙ୍କଠୁ ବଳି ବଡ଼ ପଣ୍ଡିତ କେହି ନାହାନ୍ତି, କାଳିଦାସ। ଇଏ ବାସ୍ତବରେ ଜଣେ ମୂର୍ଖ ଥିଲେ, ତାକୁ ସମସ୍ତେ ଜାଣିଛନ୍ତି। ମୂର୍ଖ କାଳିଦାସ ପଣ୍ଡିତ ହେଲା। କିନ୍ତୁ ମୂର୍ଖ ଯେ ଇଏ କେମିତିଆ ମୂର୍ଖ ନା, ଇଏ ଯେଉଁ ମୂର୍ଖ, ଯିଏ ଲେଖାପଢ଼ା ନ ଶିଖିଥାଏ ତାକୁ କହନ୍ତି ମୂର୍ଖ। କିନ୍ତୁ କାଳିଦାସ ତାଠୁ ମଧ୍ୟ ଅଧିକ, ମାନେ କୋଉ ହାତରେ ଖାଆନ୍ତି ଇଏ ଜାଣିପାରିବନି। ବାପାଙ୍କ ନାଁ ସଦାଶିବ ରଥ ଶର୍ମା, କାଳିଦାସଙ୍କ ବାପା ଯିଏ ଉଜ୍ଜୟିନୀ। ଏ ଯେଉଁ ବାପାଙ୍କର ଯେତେବେଳେ ଦେହାନ୍ତ ହେଇଗଲା, ପୁଅ ଚିନ୍ତା କରି କରି ଯେତେବେଳେ କାଳିଦାସଙ୍କ ବାପା ଚାଲିଗଲେ, ରହିଲେ ମାଟିଏ ପୁଅଟିଏ। ମା ସବୁବେଳେ ପୁଅ ଚିନ୍ତାରେ ସବୁବେଳେ, କିଛି କରେନି, ହୁଣ୍ଡା। ମୂର୍ଖ ନୁହଁ ତ, ଆକୁ ହୁଣ୍ଡା ବୋଲି କହନ୍ତି। କିଛି କରେନି, ଯାହାଟେ କହିବ କିଛି ଜାଣିନି ସିଏ। ବାପା ଏଇଠି ବସିତା, ସିଏ ବସିଥିବ, ଇଆଡ଼େ ପଳେଇବ, ଆ ସାଙ୍ଗରେ କଳି କଜିଆ, ତା ସାଙ୍ଗରେ, ତାକୁ ପିଟିବ, ତାକୁ ମାରିବ। ଯେମିତି ହୁଣ୍ଡା ମାନେ ଯେମିତି ବ୍ୟବହାର କରନ୍ତି, ଇଏ ସେମିତି କିଛି ଜାଣେନି, ସଂସାର ବାବଦରେ କିଛି ଜାଣେନି। କିନ୍ତୁ ରୂପଟି ଭଲ, ମୋଟକାଟିଆ ରୂପଟି ଭଲ। ଦିନକୁ ଦିନ ମା ଚିନ୍ତିତା ହେଇ ପଡ଼ିଲେ, କ'ଣ କରିବେ ପୁଅ ପାଇଁ, ଉପାୟ କ'ଣ? ଏଣେ ରାଜକନ୍ୟା, ଉଜ୍ଜୟିନୀର ରାଜକନ୍ୟା ଇଏ ମହାପଣ୍ଡିତା ପଦ୍ମାବତୀ। କେତେ ସୁନ୍ଦର କଥାଟିଏ ଦେଖନ୍ତୁ, ମହାପଣ୍ଡିତା, ମହାଜ୍ଞାନୀ। କିନ୍ତୁ ଏ ଜ୍ଞାନ ଆଉ ପଣ୍ଡିତ ପଣିଆ ଯାହା ପାଖରେ ଥାଏ, ତା ପାଖରେ ଆଉ ଗୋଟେ ଜିନିଷ ଯୋଗ ହେଇଯାଏ। କ'ଣ ନା, ସେଇଟା ହେଉଛି ଅହଙ୍କାର। ଯଦି ଟିକିଏ କିଏ ଚାରିପଦ ଜାଣିଗଲା, ଟିକିଏ କିଏ ପାଞ୍ଚ କଥା ଶିଖିଗଲା ନା, ତା ମନେ ମନେ ଆପେ ଆପେ ଚାଲି ଆସେ ଗୋଟେ ଜିନିଷ, ଅହଙ୍କାର। କ୍ଷମା କରିବେ ଆଜ୍ଞା, ଏଇ ଅହଙ୍କାରଟାକୁ ଦୂରେଇ ଦିଅନ୍ତୁ, ମନେ ରଖନ୍ତୁ। କାରଣ ସାଧ୍ୟ ସାଧନା ସିଦ୍ଧି ମୂଳେ ସଂସ୍କାର ରୂପେ ଅହଂ ଖେଳେ। ମଣିଷ ଯେତେବେଳେ ଟିକେ ଟିକେ ବଢ଼ିବା ଆରମ୍ଭ ହୁଏ, ଯଦି 5 25 ଲୋକ ତାଙ୍କୁ ଚିହ୍ନିଗଲେ, କିଛି ଜ୍ଞାନ ତାଙ୍କର ହେଇଗଲା, ଅହଙ୍କାର ଆପେ ଆପେ ବସା ବାନ୍ଧିଯାଏ। ଆରେ ମୋତେ 5 25 ଲୋକ ମାନିଲେଣି, ମୁଁ ହେଇଗଲିଣି। ନାହିଁ, ସେମିତି ନୁହଁ। ଆଉ ଯେଉଁଦିନ ଏ ଚିନ୍ତାଧାରା ମୁଣ୍ଡକୁ ଆସିବ, ସେଦିନଠୁ ଖସିବା ଆରମ୍ଭ ହେବ, ଆଉ ଉଠିପାରିବେନି। ତେଣୁ ରାଜା କନ୍ୟାର ଅହଙ୍କାର ବି ନିଶ୍ଚିତ ଆସିବା ସ୍ୱାଭାବିକ। ଏତେ ବଡ଼ ପଣ୍ଡିତା, ଏତେ ବଡ଼ ଜ୍ଞାନୀ ପଦ୍ମାବତୀ ସମସ୍ତଙ୍କୁ ଆଉ ମଣିଷ ଦୃଷ୍ଟିରେ ଦେଖିଲାନି, ଏତେ ଅହଙ୍କାର ଆସିଗଲା ଏବଂ ଗୋଟେ ଜିଦ୍ଦି ଧରିଲା, ମୁଁ ତାକୁ ହିଁ ବିବାହ କରିବି। କାହାକୁ? ଯିଏ ମୋତେ ଜ୍ଞାନରେ ପରାସ୍ତ କରିଦେବ, ମୁଁ ତାକୁ ହିଁ ବିବାହ କରିବି। ପାଠରେ ଯିଏ ମୋତେ ପରାସ୍ତ କରିଦେବ, ଏତେ ପଢ଼ିଛି।
ସବୁ ପଣ୍ଡିତମାନେ ଆସିଲେ ଏବଂ ପଣ୍ଡିତମାନେ ସମସ୍ତେ ହାର ମାନିଲେ। ହାରିଗଲେ ସିନା, ହାରିଗଲା ପରେ ହେଲେ ପଳାନ୍ତେ, କିନ୍ତୁ ନା, ଏ ପଦ୍ମାବତୀ ଯୋଉ ପଣ୍ଡିତ ହାରିଯାଏ ତାକୁ ବହୁତ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରନ୍ତି, ଅପମାନ ଦିଅନ୍ତି, ପଣ୍ଡିତମାନଙ୍କୁ ବହୁତ ବାଧେ ବହୁତ। ସବୁ ପଣ୍ଡିତମାନେ ଏକାଠି ହେଇ ମନ ଦୁଃଖରେ ଯାଉଛନ୍ତି। ଏଇ ସମୟର କଥା କ'ଣ ଦେଖିଲେ ଆପଣମାନେ ସବୁ ଜାଣିଛନ୍ତି। କାଳିଦାସ ଗୋଟେ ଛୋଟ କଥା ଆଜ୍ଞା, ଆ ନାଁଟା କାଳିଦାସ କାହିଁକି? ଇଏ ତ ସରସ୍ୱତୀଙ୍କ ବରପୁତ୍ର, ତାହେଲେ ସରସ୍ୱତୀ ଦାସ ହବା କଥା, କାଳିଦାସ କାହିଁକି ଆଙ୍କ ନାଁ ହେଇଛି? ଆଜ୍ଞା, ସଦାଶିବ ରଥ ଶର୍ମା କାଳିଦାସଙ୍କର ବାପା ଯିଏ, ପିଲା ଛୁଆ ହେଲେନି, ମା କାଳୀଙ୍କର ମନ୍ଦିରରେ ଅଧିଆ ପଡ଼ିଥିଲେ ଏବଂ କାଳୀଙ୍କ ପ୍ରସାଦରୁ ଏ ପୁଅଟି ତାଙ୍କୁ ପ୍ରାପ୍ତ ହେଇଥିଲା। ସେଇଥିପାଇଁ ତାଙ୍କ ନାଁ ରଖିଥିଲେ କାଳିଦାସ, ମା କାଳୀଙ୍କର ଦାସ ଇଏ, ସେଇଥିପାଇଁ ନାଁଟି ରହିଥିଲା। ଯାହା ହଉନା କାହିଁକି, ବ୍ରାହ୍ମଣମାନେ ସମସ୍ତେ ଅପମାନିତ ହେବା ପରେ ଯେତେବେଳେ ଫେରିକି ଯାଉଛନ୍ତି, ଗଲାବେଳେ ଦେଖିଲେ ସେଇଦିନ ପ୍ରଥମ କାଳିଦାସର ମା ସେଦିନ ସକାଳେ କାଳିଦାସକୁ ଡାକିଲେ, କହିଲେ, ପୁଅ, ଆରେ ତୁ କିଛି ତ କାମ କରୁନୁ, ତୋ ବାପା ତ ଚାଲିଗଲେ, ପରିବାରର ବୋଝ ମୋ ମୁଣ୍ଡ ଉପରେ, ମୁଁ ବୁଢ଼ୀ ମଣିଷ, କୁଆଡ଼େ କ'ଣ କୋଉଠୁ ଆଣିକି ତତେ ଦେବି ଖାଇବାକୁ? ଆରେ ତୁ କେମିତି ମଣିଷ ହବୁ କହ? କାଳିଦାସ କିଛି ବୁଝିପାରୁନାହାନ୍ତି। କହିଲେ, ମା ତୁ କ'ଣ କହୁଛୁ, ମୁଁ କିଛି ବୁଝିପାରୁନି। କହିଲେ, ଆରେ କିଛି ନ କର ପଛେ ଟିକେ ଯା, ଦିଖଣ୍ଡ କାଠ ହେଲେ ଧରିକି ଆ ଜଙ୍ଗଲରୁ ଯା। ଆରେ ରୋଷେଇ ହବ କେମିତି, ଯା। ମା କଥା ମାନି ସେଇଦିନ ପ୍ରଥମ ଥର ପାଇଁ, ଯିଏ କିଛି କାମ କରେନି, କାଳିଦାସ ପ୍ରଥମ ଥର ପାଇଁ ଜଙ୍ଗଲକୁ ଗଲେ କାଠ ଆଣିବାକୁ। କେମିତି କାଠ ହାଣନ୍ତି ମଧ୍ୟ ଜାଣିନାହାନ୍ତି, କାଠ କେମିତି ଧରନ୍ତି ଜାଣିନାହାନ୍ତି। ତେଣୁ କରିବେ କ'ଣ? ଗଛ ଉପରକୁ ଚଢ଼ିଗଲେ, ଚଢ଼ିକି ଗୋଟେ ଡାଳରେ ବସି ପଡ଼ିଲେ, ଅଗପଟରେ ବସିଲେ, ମୂଳକୁ ହାଣିଲେ। ଯେତେବେଳେ ହାଣୁଛନ୍ତି, ଏ ପଣ୍ଡିତମାନେ ସେଇ ବାଟ ଦେଇକି ଯାଉଥିଲେ, ଅନେଇଲେ, କହିଲେ, ଆରେ ଏଇଟା ଏଇଖିଣା ପଡ଼ିବ, ଏଇଖିଣା ପଡ଼ିବ। ଏ ବାବା, ଏଇ ଓହ୍ଲେଇଆ, ଓହ୍ଲେଇଆ ଗଛରୁ, ଆରେ ତୁ ଯେମିତି ବସିଛୁ, ଆରେ ପଡ଼ିଯିବୁ, ଓହ୍ଲା। ଏ କାଳିଦାସ ଗଛ ଉପରେ ଥାଇ କହୁଛି, କହିଲା, ମୁଁ ପଡ଼ିଲି ତମର କ'ଣ ଗଲା? କହିଲା, ନାଇଁ ନାଇଁ, ଆରେ ମୁଁ ତୁ ଆଗ ଓହ୍ଲେଇଆ, ଆମ କଥା ମାନେ। ଏଇ ପଣ୍ଡିତମାନେ ଡାକୁଛନ୍ତି। କାଳିଦାସ ଗଛରୁ ବହୁ କଷ୍ଟରେ ଓହ୍ଲେଇଲା। ସିଏ ଓହ୍ଲେଇଛି କି ନାହିଁ ଦେଖିଲା, ଯେଉଁ ଡାଳ ଖଣ୍ଟା ହାଣୁଥିଲା ସେ ତ ତିନି ଭାଗ ଭଳିଆ ହଣା ହେଇଯାଇଥିଲା ନା, ସିଏ ଓହ୍ଲେଇ ପଡ଼ିଛି କି ନାହିଁ, ସେ ଡାଳ ଖଣ୍ଟା ଭାଙ୍ଗି ପଡ଼ିଲା। କାଳିଦାସ କହିଲା, ନାଇଁ, ଏମାନେ ସତ କହୁଛନ୍ତି। ପଚାରିଲେ ପଣ୍ଡିତମାନେ, ଆରେ ତୋ ନାଁ କ'ଣ? ନା, ମୋ ନାଁ କାଳିଦାସ। ତା ସହିତ କଥା ହେବା ପରେ ଜାଣିପାରିଲେ ଏଇଟା ଗୋଟେ ନିପଟ ବୋକା ଆଉ ମୂର୍ଖ ଦିଟାଙ୍କ। ମୂର୍ଖ ତ ମୂର୍ଖ, ବୋକାଟାଏ ମଧ୍ୟ। କଲେ କ'ଣ? କହିଲେ, ଆମ ସାଙ୍ଗରେ ଯିବୁ। ପ୍ରସ୍ତୁତି ପର୍ବ କରେଇଦେଲେ। ଯୋଉ ପ୍ରସ୍ତୁତି ପର୍ବ, କିଛି କହିବୁନି, କିଛି କହିବୁନି, ମୌନ ହେଇଥିବୁ, ଠାରିକି ଯାହା କହିବୁ। ମନେ ରହିଲା, କିଛି ପାଟି ଖୋଲିବୁନି, ବାସ୍। ତାକୁ ଧରିକି ନେଇକି ପହଞ୍ଚେଇ ଦେଲେ ସଭାରେ। ପଦ୍ମାବତୀକି ଡାକିଲେ, ରାଜକନ୍ୟା, ଜଣେ ଉନ୍ନତ ମାନର ପଣ୍ଡିତ ଆମେ ଆଣିଛୁ, ଯୋଉ ପଣ୍ଡିତ ହିମାଳୟରେ ତପସ୍ୟା କରିକି ଆସିଛନ୍ତି ଏବଂ ତାଙ୍କର ମୌନ ବ୍ରତ, ସିଏ ମାସ ସାରା କଥାବାର୍ତ୍ତା କରିବେନି, ମୌନ ବ୍ରତ ସରି ଆସିଲାଣି, ବ୍ରତ ତାଙ୍କର ଏବେ ପୂର୍ଣ୍ଣ ହେଇଯିବ, କିନ୍ତୁ ଆଜି ସିଏ ମୌନ ରହିବେ। କ'ଣ କରିବା? ନା ଠାରିକି ପଚାରିକି ଠାରିକି ବୁଝିବ, ଯାହା ଯେମିତି କରିବ। ଠିକ ଅଛି। ଯେତେବେଳେ କାଳିଦାସଙ୍କୁ ପଣ୍ଡିତ ବେଶରେ ବସେଇ ଦେଲେ, କାଳିଦାସଙ୍କର ତ ରୂପଟି ଅଛି ନା, ସୁନ୍ଦରିଆ ରୂପଟେ, ତେଣୁ ଯିଏ ଦେଖିବ ମଧ୍ୟ ପସନ୍ଦ କରିବ। ପଦ୍ମାବତୀ ଯେତେବେଳେ ଚାହିଁଲେ, ମନେ ମନେ ଭାବିଲେ, ହଁ, ରୂପଟି ଭଲ ଭଲ ଦେଖାଯାଉଛନ୍ତି, ନିଶ୍ଚିତ ଭଲ ପଣ୍ଡିତ ଜଣେ ହେଇଥିବେ, ଦେଖିବା ବୁଝିବା। ମୁହାଁମୁହିଁ ବସିଲେ। ସଭାସଦ ପାରିଷଦ ବର୍ଗ ସମସ୍ତେ ବସିଛନ୍ତି, ରାଜା ବସିଛନ୍ତି, ସମସ୍ତେ ଦେଖୁଛନ୍ତି ଜଣେ ବିଶିଷ୍ଟ ପଣ୍ଡିତ ଆସିଛନ୍ତି ହିମାଳୟରୁ, ଆଜି ଯୁକ୍ତି ହବ ରାଜକନ୍ୟାଙ୍କ ସହିତ। ସମସ୍ତେ ବସିଛନ୍ତି। ପଦ୍ମାବତୀ ପ୍ରଥମେ ଆରମ୍ଭ କଲେ। କ'ଣ? ଗୋଟେ ଆଙ୍ଗୁଳି ଦେଖେଇଲେ, ଆର ଅର୍ଥ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯେତେବେଳେ ଗୋଟିଏ ଆଙ୍ଗୁଳି ଦେଖେଇଦେଲେ, କାଳିଦାସ ମନେ ମନେ ଭାବିଲେ, ଇଏ ତ କିଛି ଜାଣନ୍ତିନି ନା। କହିଲା, କ'ଣ ତୁମ ଗୋଟେ ଆଖି ଫୁଟେଇ ଦେବୁ? ଆଁ, ଯଦି ଗୋଟେ ଆଖି ତୁମର ଫୁଟେଇ ଦେବୁ, ମୁଁ ତ ଦିଟା ଆଖି ଫୁଟେଇ ଦେବିନି କି? କାଳିଦାସ ଦେଖେଇଦେଲେ ଏମିତି ଦିଟା ଆଙ୍ଗୁଳି। କିନ୍ତୁ ରାଜକନ୍ୟା ଭାବିଲେ ଇଏ ଉତ୍ତର ଠିକ ଦେଲେ, ବ୍ରହ୍ମ ସିନା ଏକ, କିନ୍ତୁ ଖେଳଟା ହୁଏ ଦୁଇରେ, ଜୀବ ପରମ। ଭାଗବତ କହିନି? ପଦ୍ମାବତୀ ଚିନ୍ତା କରୁଛନ୍ତି, ବ୍ରହ୍ମ ଯେ ବେନି ଭାଗ କଲା, ପଦ୍ମାବତୀ ଭାବିଲେ ଜୀବ ପରମ ବୋଲାଇଲା। ଇଏ ଠିକ ପଣ୍ଡିତ, ଇଏ ଠିକ ଜାଣିଛନ୍ତି, ତତ୍ତ୍ୱ କଥା ଜାଣନ୍ତି। ପଦ୍ମାବତୀ ଭାବିକି ତିନିଟା ଆଙ୍ଗୁଳି ଏମିତି ଦେଖେଇଦେଲା, ତିନି।
କାଳିଦାସ କହିଲେ, ଓହୋ, ତୋର 3 ଥିଲେ ମୋର 4 ନାହିଁ କି? 4 ଆଙ୍ଗୁଳି ଦେଖେଇଦେଲେ। ପଦ୍ମାବତୀ 3 ଆଙ୍ଗୁଳି କାହିଁକି ଦେଖେଇଲେ? ନା ସତ, ରଜ, ତମ, 3ଟି ଆଙ୍ଗୁଳି ଦେଖେଇଦେଲେ। ଯଦି 3 ଆଙ୍ଗୁଳି, ଇଏ 4 ଆଙ୍ଗୁଳି ଦେଖେଇଦେଲେ, କ'ଣ ତା ଅର୍ଥ? ନା ସତ୍ୟ, ଶାନ୍ତି, ଦୟା, କ୍ଷମା, ଇଏ 4 ଆଙ୍ଗୁଳି ଦେଖେଇଦେଲେ। କହିଲେ ନାଇଁ, ଇଏ ଠିକ ଜାଣିଛନ୍ତି, ଇଏ ଠିକ ଜାଣିଛନ୍ତି। ତେଣୁକରି ପଦ୍ମାବତୀ 5ଟି ଆଙ୍ଗୁଳି ଏମିତି ଦେଖେଇଦେଲେ, ଏମିତି ମାନେ 5 ମନ, ଅମନ, କୁମନ, ବିମନ, ସୁମନ, ମନ, 5ଟି ଆଙ୍ଗୁଳି ଦେଖେଇଦେଲେ। ଯେତେବେଳେ 5ଟି ଆଙ୍ଗୁଳି ଦେଖେଇଲେ, କାଳିଦାସ କହିଲେ, ଓହୋ, ତୁ 5 ଆଙ୍ଗୁଳା ଦେଖାଉଛୁ, ମୋତେ ଚାପୁଡ଼ା ମାରିବୁ ବୋଧେ ନାଇଁ? ତୁ ଝିଅ ପିଲାଟା, ମୋତେ ଚାପୁଡ଼ା ମାରିବୁ? ମୋ ପାଖରେ ବିଧା ନାହିଁ କି? ଏମିତି ବିଧା ଦେଖେଇଦେଲେ। କହିଲେ ମୁଁ ବିଧା ମାରିଦେବି। କିନ୍ତୁ ଝିଅ ବୁଝିଲା, ଅର୍ଥ ଠିକ ହେଇଗଲା। କେମିତି? 5 ମନ, ଏଇ 5 ମନକୁ ଆୟତ୍ତ କରିବା ପାଇଁ ଗୋଟାଏ ଯୋଗ ଅଛି। ଏ ଯୋଗଟାର ନାଁ ମୁଷ୍ଟିକ ଯୋଗ ସାଧନା। ମୁଷ୍ଟିକ ଯୋଗ ସାଧନା, 5ଟା ଆଙ୍ଗୁଳିକୁ ଏକ କରିଦେଲେ, 5ଟା ମନକୁ ଏକ କରିଦେଲେ ସେ ଗୋଟେ ଯୋଗ ସୃଷ୍ଟି ହୁଏ। ଏ ଯୋଗର ନାଁ ମୁଷ୍ଟିକ ଯୋଗ ସାଧନା। କହିଲା, ଆରେ ହେ, ଏ ତ ଭଲ ପଣ୍ଡିତ। ଆଖି ବୁଜି କିଛି ଆଉ ନ ଭାବି ତାଙ୍କରି ବେକରେ ଫୁଲମାଳିଟି ଲମ୍ବେଇ ଦେଲା। ବାସ୍, ବାହାଘର ସରିଗଲା। ଆଜି ଚତୁର୍ଥୀ ରାତ୍ରି, ଅସଲ ପରୀକ୍ଷାର ରାତି ହେଉଛି ଆଜି। କାଳିଦାସଙ୍କୁ ଗଲେ, ନେଇଗଲେ, ବସେଇଦେଲେ ନେଇକି। ଗଜଦନ୍ତ ପଲଙ୍କ, ଫୁଲମାଳ ସଜା ହେଇଛି, ସବୁ ହେଇଛି, କାଳିଦାସ ବସିଛନ୍ତି। ଯେତେବେଳେ ପଦ୍ମାବତୀ ସହିତ ପ୍ରଥମ ଭେଟ ହେଲା, ସେଦିନ ସିନା ମୌନ ଥିଲେ ନା, ଆଉ ତ ମୌନ ବ୍ରତ ଆଜି ନାହିଁ ନା, ଆଜି କଥା ହେବେ। ପଦ୍ମାବତୀ ମନ ବି ଉତ୍ସାହ, ଏଡ଼େ ବଡ଼ ପଣ୍ଡିତ ମୋ ସ୍ୱାମୀ, ମୁଁ ଆଜି ତାଙ୍କ ସହିତ କଥା ହେବି। ଆଜି ଚତୁର୍ଥୀ ରାତ୍ରି, ପ୍ରଥମ ମିଳନର ରାତ୍ରି। ସବୁ ପୁରୁଷ ସବୁ ସ୍ତ୍ରୀଙ୍କ ପାଇଁ ଯେଉଁ ରାତିଟି ବହୁତ ମହତ୍ଵ ରଖିଥାଏ, ସେଇଟା ହେଉଛି ଆଜି ରାତି। ତେଣୁ ବସିଗଲେ ସାମ୍ନାସାମ୍ନି। ସାମ୍ନାସାମ୍ନି ବସିବା ପରେ ପରେ ପଚାରିଦେଲେ ହଠାତ୍। ଇଏ ଚିନ୍ତା କରୁଛନ୍ତି ସ୍ୱାମୀ ମୁହଁରୁ କିଛି ଶୁଣିବେ ନା, କିନ୍ତୁ କିଛି ଇଏ ତ ଚୁପକି ବସିଛନ୍ତି, ଜାଣିଛନ୍ତି ମୁଁ ଯଦି କିଛି କହିଦେବି ଭୁଲ ହେଇଯିବ, କିନ୍ତୁ ପଦ୍ମାବତୀ କେମିତି ଶୁଣିବ ତା ସ୍ୱାମୀ ମୁହଁରୁ କଥା? ଏଇଆ ଚିନ୍ତା କରି କରି କ'ଣ ଗୋଟେ ପଚାରିବ ପଚାରିବ, ଏମିତି ଭାବି ଭାବି କ'ଣ ପଚାରିଲା ଦେଖନ୍ତୁ। ପଦ୍ମାବତୀ ପଚାରିଲା, ସ୍ୱାମୀନ କିଛି କୁହନ୍ତୁ, ଧୀରେ କାହିଁ ବସିଛନ୍ତି? ଇଏ କିଛି କହୁନି, ଚୁପ୍ କି ବସିଛି। ତ ଜାଣିଛି ମୁଁ ଯାହା କହିବି ଭୁଲ ହବ, ଇଏ କିଛି କହୁନି, ଏଡ଼େ ବଡ଼ ପଣ୍ଡିତା ଝିଅ। ହଠାତ୍ ଗୋଟେ ଓଟଟେ ବୋବେଇଲା। ଯେତେବେଳେ ଓଟଟେ ବୋବେଇଲା, ପଦ୍ମାବତୀକୁ ମୌକା ମିଳିଲା, ପଚାରିଲା, ସ୍ୱାମୀନ କହ ରାବତୀ, ମାନେ କିଏ ରାବୁଛି? ଏ ଗଲା, ଅଡ଼ୁଆ ହେଇଗଲା, ମରିଗଲା ମଣିଷ, ଅଡ଼ୁଆ ହେଇଗଲା, କ'ଣ କରିବି? ଓଟକୁ ତ ସଂସ୍କୃତରେ କ'ଣ କହନ୍ତି ମୁଁ ଜାଣିନି, ମୁଁ କ'ଣ କହିବି, କ'ଣ କହିବି? କହିଲେ ଉଟ୍ର। କହିଲା କ'ଣ ଉଟ୍ର? ଭୁଲ ହେଇଗଲା। ପୁଣି ଥରେ ମୋ ଶୁଣିବାରେ ବୋଧେ ଭୁଲ। ପଦ୍ମାବତୀ ଆଉ ଥରେ ପଚାରିଲା, ସ୍ୱାମିନୀ କହ ରାବତୀ। ଇଏ ଉଟ୍ର ନ କହିକି ବୋଧେ ଭୁଲ ହେଇଗଲା, କହିଲା ଉଷ୍ଟ ଉଷ୍ଟ। କହିଲା ଆରେ ଇଏ ବି ଭୁଲ। ଯେତେବେଳେ ଜାଣିପାରିଲା ତା କଥାରୁ ଇଏଟା ମୂର୍ଖ ବୋଲି, ପଦାଘାତ କରି ଗଳାରେ ଧକ୍କା ଦେଇ ଚତୁର୍ଥ ରାତ୍ରି ଘରୁ ବାହାର କରିଦେଲା। ଏବଂ ବାହାର କରିଦେଲା ବେଳେ ଚାରିଟା ଶବ୍ଦ ପଚାରିଥିଲା ପଦ୍ମାବତୀ, କ'ଣ? ଅସ୍ତି କଶ୍ଚିତ ବାଘ ବିଶେଷ। ଅସ୍ତି ମାନେ ଅଛି, କଶ୍ଚିତ ମାନେ କିଛି, ବାଘ ମାନେ କଥା ଏବଂ ବିଶେଷ। ତୁମର ମତେ ବିଶେଷ କଥା କିଛି କହିବାର ଅଛି କି? କାଳିଦାସ ଏମିତି ମୁଣ୍ଡ ହଲେଇ ଦେଲା, ବିଦା କରିଦେଲା, ଯା। ଚିନ୍ତା କଲା ମୂର୍ଖ କାଳିଦାସ, ଏ ଜୀବନ ରଖି ଲାଭ କ'ଣ? କ'ଣ କରିବେ ଜୀବନ ରଖି? ଏମିତିଆ ବେଳରେ ଜନ୍ମ ହେଇଥିଲି, ମୋ ବାପା ମୋତେ ଛାଡ଼ିକି ଚାଲିଗଲେ, ମାର ବୋଝ ହେଇକି ମୁଁ ରହିଛି, ମୁଁ ହୁଣ୍ଡା, ମୁଁ ଜଡ଼ା, ମୁଁ କିଛି ଜାଣେନି ସଂସାର ବାବଦରେ। ସ୍ତ୍ରୀଟିକୁ ବାହାରିଲି, ସିଏ ମୋତେ ଗୋଇଠା ମାରିକି ଚତୁର୍ଥୀ ଘରୁ ବିଦା କରିଦେଲା, କ'ଣ ଅଛି ମୂଲ୍ୟ? ଚାଲିଲା। ଅନ୍ଧାର ରାତ୍ରି, କୁଆଡ଼େ ଯାଉଛି ନିଜେ ଜାଣେନି। ସରସ୍ୱତୀ କୁଣ୍ଡ, ସେଇଠି ଯାଇକି ପହଞ୍ଚି ଯେତେବେଳେ ଆତ୍ମବିସର୍ଜନ ପାଇଁ ପ୍ରସ୍ତୁତ ହୁଅନ୍ତି, ହଠାତ୍ ହେ ମା ସରସ୍ୱତୀ ମୁଣ୍ଡିଆଟା ମାରି ଯେତେବେଳେ ଡେଇଁ ପଡ଼ିବାକୁ ଯାଆନ୍ତି, ମୂର୍ତ୍ତି ଆବିର୍ଭୂତ ହେଇଗଲେ। ବାବା ବ୍ୟସ୍ତ ହନି, ମୁଁ ଯାହା କହୁଛି ଶୁଣ। ନା କ'ଣ ମା, କିଏ ତୁ? ମୁଁ ସରସ୍ୱତୀ। ଯା, ଏ କୁଣ୍ଡରେ ବୁଡ଼ିବୁ ଉଠିବୁ, ବୁଡ଼ିବୁ ଉଠିବୁ, ବୁଡ଼ିବୁ ଉଠିବୁ। ଇଏ ଯେତେ ଥର ବୁଡ଼େ ଦି ମୁଠାରେ ଦି ମୁଠା ପଙ୍କ ଧରିକି ଉଠେ, ଯେତେ ଥର ବୁଡ଼େ ଦି ମୁଠା ପଙ୍କ। ମା ସରସ୍ୱତୀ କହିଲେ, 7 ଥର ବୁଡ଼ିବା ପରେ 7 ମୁଠା ପଙ୍କ ବାହାରିବା ପରେ ଆଉ ତ କିଛି ନାହିଁ, ଏଇଥରକ ବୁଡ଼। ପୁଣି ଥରେ ବୁଡ଼ିକି ଯେତେବେଳେ ପୁଣି ଥରେ ଉଠିଲା, ଦି ହାତରେ ଦିଟା ପଦ୍ମ, ଗୋଟେ ହାତରେ ପଦ୍ମ ଫୁଲ, ଗୋଟେ ହାତରେ କଇଁ ଫୁଲ। ତାହେଲେ ତୋର 7 ଜନ୍ମ ମୂର୍ଖତା ଦୋଷ ଥିଲା ରେ, କଟିଗଲା, କଟିଗଲା। ଏଇଥର ଶ୍ଲୋକଟିଏ ଗାଇଲୁ। ପ୍ରଥମ କାଳିଦାସ ଗାଇଲେ, ପଦ୍ମମୀମ ମମ ଦକ୍ଷିଣ ହସ୍ତେ ବାମ କରେ ଲସଦୁତ୍ପଳ ବେବಂ ବ୍ରହି କିମଚ୍ଛସି ପଙ୍କଜ ନେତ୍ରେ କର୍କଟ ନାଳ ସ କକଶ ନାଳ କାମ। ପଣ୍ଡିତ ହେଲା, ଜ୍ଞାନୀ ହେଲା ଏବଂ ମାକୁ ବେଶ୍ୟା ଭଳି ବର୍ଣ୍ଣନା କରିବା ପରେ ସରସ୍ୱତୀ ଅଭିଶାପ ଦେଇଥିଲେ, ବେଶ୍ୟା ଘରେ ତୋ ଜୀବନ ଯିବ। ଲକ୍ଷେ ହିରା ବେଶ୍ୟା ଶେଷରେ କାଳିଦାସକୁ ହିଁ ମାରିଲା ଏବଂ କାଶୀନଗରକୁ ଯିବୁନି। ସେ ଅନେକ କଥା, ଅଲଗା କଥା। ପୁଣି ଫେରିବା ପରେ ପୁଣି ପରାସ୍ତ କରିଥିଲା ପଦ୍ମାବତୀକି। ଏଇ କାଳିଦାସ ପଣ୍ଡିତ ପରାସ୍ତ କରିଥିଲେ ପଦ୍ମାବତୀକି। ଏବଂ ପଦ୍ମାବତୀ ଶେଷରେ ଯେଉଁ ଚାରିଟା ଶବ୍ଦ କହିଥିଲେ, ଏଇ ଚାରିଟା ଶବ୍ଦରେ ଚାରିଟା କାବ୍ୟ ରଚନା କରିଥିଲେ। ଅସ୍ତି, କଶ୍ଚିତ, ବାଘ, ବିଶେଷ। କ'ଣ ଲେଖିଥିଲେ? ଅସ୍ତି, ଅସ୍ତିରେ କୋଉଟା ଲେଖିଲେ? କୁମାର ସମ୍ଭବମ। କ'ଣ ପ୍ରଥମ ଶ୍ଲୋକ? ଅସ୍ତି ତୋର ସ୍ୟାଙ୍ଗ ଦିଶି ଦେବତାତମା ହିମାଳୟ ନାମେନ ଗାଥିରାଜ ପୂର୍ବା ପରଂ ତୋୟ୍ୟ ନିଧି ବଗାହ୍ୟ ସ୍ଥିତ ପୃଥିବ୍ୟାଂ ଇବ ମାନଦଣ୍ଡ। ଅସ୍ତି। ତାପରେ କଶ୍ଚିତ, କଶ୍ଚିତରେ ଆଉ ଗୋଟେ ଶ୍ଲୋକ ଲେଖିଲେ ମେଘଦୂତ। କ'ଣ ଲେଖିଲେ ନା କଶ୍ଚିତ କାନ୍ତା ବିରହ ଗୁରୁଣା ସ୍ୱାଧିକାରାତ ପ୍ରମତ୍ତ ସାପ୍ୟ ନ୍ୟସ୍ତମ ଗମିତ ମହିମା ବର୍ଷ ଭୋଗ୍ୟେଣ ଭର୍ତୁ ଯକ୍ଷାଶ୍ଚକ୍ରେ ଜନକ ତନୟା ସ୍ନାନ ପୁଣ୍ୟଦକେଶୁ ସ୍ନିଗ୍ଧ ଛାୟା ତରୁଷୁ ବସତି ରାମ ଗିର୍ଜ୍ୟାଶ୍ରମେଷୁ। ଇଏ କଶ୍ଚିତ। ବାଗରେ କ'ଣ ଲେଖିଲେ? ରଘୁବଂଶ। ବାଗର୍ଥା ବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ଇଏ ମହାପଣ୍ଡିତ ହେଲେ। କାହା ଦୟାରୁ ହେଲେ? ମା ସରସ୍ୱତୀଙ୍କ ଦୟାରୁ। ପୁଣି ପଦ୍ମାବତୀକି ପରାସ୍ତ କଲେ ଏବଂ ପଦ୍ମାବତୀକି ପୁଣି ବିବାହ କଲେ ଏବଂ ପାଖରେ ମଧ୍ୟ ରଖିଥିଲେ ପଦ୍ମାବତୀକି କାଳିଦାସ। ଏଇ କାଳିଦାସ ହଠାତ୍ ଦିନେ ସଭାରେ ରାଜା ପଚାରିଲେ, କହିଲେ, ପଣ୍ଡିତେ, ଗୋଟେ କଥା ମୋ ମନକୁ ଆସୁଛି ନା କ'ଣ ନା ନଷ୍ଟସ୍ୟ କନ୍ୟାଗତି, ଆର ଅର୍ଥ କ'ଣ? ନଷ୍ଟସ୍ୟ କନ୍ୟାଗତି ମାନେ ନଷ୍ଟ ହେଲା ଲୋକର ଗତି ତଳକୁ ତଳକୁ ଯାଇଥାଏ, ଉପରକୁ ନୁହଁ। ଆର ଅର୍ଥ କ'ଣ? କାଳିଦାସ କହିଲେ, ମୁଁ ଠିକ ସମୟ ଆଇଲେ ଆପଣଙ୍କୁ ବୁଝେଇଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି, ଠିକ ସମୟ ଆସିଲେ ବୁଝେଇଦେବି। କଲେ କ'ଣ? ପଞ୍ଚୁକ ସମୟ, ପଞ୍ଚୁକରେ ମାନେ ଆପଣମାନେ ଜାଣିଛନ୍ତି ଲୋକମାନେ ଜୀବନ ସାରା ଆଇଁଷ ଖାଉଥିବେ, ପଞ୍ଚୁକ ସମୟଟା 5 ଦିନ ଟିକେ ଛାଡ଼ି ଦିଅନ୍ତି। ହଁ, କାରଣ କେହି କେହି କହନ୍ତି ମାଛରେ ରୋଗ ହୁଏ, ମାଂସ ଖାଇବା ଭଲ ନୁହଁ, ପଞ୍ଚୁକଟା ପୁଣ୍ୟ ସମୟ, ଏଥିପାଇଁ ଛାଡ଼ି ଦିଅନ୍ତି। ଏଇଭଳି ଏକ ପଞ୍ଚୁକ ସମୟରେ ନଦୀ କୂଳରେ ମାଂସ ତରକାରୀ ରୋଷେଇ କରୁଛନ୍ତି କାଳିଦାସ ଛଦ୍ମ ରୂପରେ ମାଂସଟାକୁ ରୋଷେଇ କରୁଛନ୍ତି। ରାଜା ସେଇ ବାଟେ ଦେଇ ଯାଉଛନ୍ତି। ଗଲାବେଳେ ଅନେଇ ଦେଲେ ଜଣେ ବ୍ରାହ୍ମଣ ପଣ୍ଡିତ ମାଂସ ରୋଷେଇ କରୁଛନ୍ତି। ପଚାରିଲେ, ଓ ବ୍ରାହ୍ମଣ ଭିକ୍ଷୁ, ମାଂସ ନିବେଷଣ ପ୍ରକୁରୁଷେ, ତମେ ଜଣେ ବ୍ରାହ୍ମଣ, ଇଏ ପଞ୍ଚୁକ ସମୟ, ପବିତ୍ର ସମୟ, ପୁଣି ସକାଳୁ ସକାଳୁ ପୁଣି ନଦୀ କୂଳରେ ମାଂସ କ'ଣ ରୋଷେଇ କରୁଛ? କହିଲେ, ମାଂସ ରାନ୍ଧୁଛି ଯେ କିଂତେନ ମଦ୍ୟ ବିନା, ମୁଁ ମାଂସ ଖାଇବି ଯେ, କିନ୍ତୁ ମାଂସ ଖାଇବା ଏଇଥିପାଇଁ ଖାଇବି, ଟିକେ ମଦ ପିଇବି ତ, ଆଉ ମଦ ସାଙ୍ଗରେ ମାଂସଟା ନହେଲେ ବାଗ ଲାଗିବନି, ମୁଁ ମଦ ମଧ୍ୟ ପିଏ। ରାଜା ପୁଣି ପଚାରିଲେ, କହିଲେ, ମଦ୍ୟ ଚାପି ତବ ପ୍ରିୟମ, ତମେ ବ୍ରାହ୍ମଣ, ପଞ୍ଚୁକରେ ମାଂସ ଖାଉଛ, ମାଂସ ରାନ୍ଧୁଛ, ପୁଣି ମଦ ବି ଖାଉଛ, ମଦ୍ୟ ଚାପି ତବ ପ୍ରିୟମ। କାଳିଦାସ ପୁଣି କହିଲେ, ପ୍ରିୟ ମହୋ ବାରାଙ୍ଗନାଭି ସହ, ମୁଁ ମଦ ଖାଉଛି, ମାଂସ ଖାଉଛି, କିନ୍ତୁ ହେଲେ ମଧ୍ୟ ତାପରେ ଟିକେ ବେଶିଆପଡ଼ା ଆଡ଼େ ଯିବା ପାଇଁ ମୋ ମନ ହୁଏ, ବାରାଙ୍ଗନା ସହିତ ମିଶିବାକୁ ମନ ହୁଏ, ସେଇଥିପାଇଁ ମୁଁ କରୁଛି ନା। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ତାସାମର୍ଥ ରୁଚି କୁତସ୍ତବ ଧନ, ଆରେ ମଦ ଖାଇବା ପାଇଁ, ମାଂସ ଖାଇବା ପାଇଁ, ବେଶିଆ ବାଡ଼ିକି ଯିବା ପାଇଁ ପ୍ରଚୁର ଧନ ତ ଆବଶ୍ୟକ ନା, ଏ ଧନ କୋଉଠୁ ଆଣୁଛ ତମେ? ଛଦ୍ମରୂପୀ କାଳିଦାସ କହିଲେ, ଆଜ୍ଞା ଶ୍ଲୋକରେ ସବୁ କଥାବାର୍ତ୍ତା ଶ୍ଲୋକରେ ଚାଲିଛି। କାଳିଦାସ କହିଲେ, ଦ୍ୟୁତେଣ ଚୌର୍ଯ୍ୟେଣ ବା, ମାନେ ଟଙ୍କା ପାଇବା ପାଇଁ ମୁଁ ଜୁଆ ଖେଳେ, ନହେଲେ ଚୋରି କରେ। ଆରେ ବା, ରାଜା କହିଲେ ସବୁ ଗୁଣ ଗୁଡ଼ିକ ତମ ପାଖରେ ଭଗବାନ ଦେଇଦେଇଛି ନାଇଁ, ବ୍ରାହ୍ମଣ ଜାତି ପୁଣି ମାଂସ ଖାଉଛ, ମଦ୍ୟପାନ କରୁଛ, ବେଶିଆ ବାଡ଼ିକି ଯାଉଛ, ଜୁଆ ଖେଳୁଛ, ଚୋରି ବି କରୁଛ, ଏ ସବୁ ଗୁଡ଼ାକ ତମେ କରୁଛ, ଚୌର୍ଯ୍ୟ ଦ୍ୟୁତ ପରିଗ୍ରହୋପି ଭବତ, ଆରେ କାହିଁକି ଏମିତି ସବୁ କରୁଛ? କାଳିଦାସ ହାତ ଯୋଡ଼ିକି କହିଲେ, କ'ଣ କରିବି ଆଜ୍ଞା, ନଷ୍ଟସ୍ୟ କନ୍ୟା ଗତି, ନଷ୍ଟ ହେଲା ଲୋକର ଗତି ପରା ତଳକୁ ତଳକୁ ହେଇଥାଏ। ମୁଁ ତ ନଷ୍ଟ ହେଇଯାଉଛି ନା, ସେଇଥିପାଇଁ ମୋ ଗତିଟା ତଳକୁ ତଳକୁ ଯାଉଛି। ରାଜା ଆଶ୍ଚର୍ଯ୍ୟ ହେଇକି ଅନେଇଲେ, କହିଲେ ତମେ କାଳିଦାସ କି? ଆଜ୍ଞା। କୁଣ୍ଢେଇ ପକେଇଲେ କାଳିଦାସଙ୍କୁ। ମୁଁ କାହିଁକି ଏକଥା କହିଲି ଆଜ୍ଞା? କାଳିଦାସ ମହାମୂର୍ଖରୁ ପଣ୍ଡିତ ହେଇଗଲେ। ଏଇ ଯେତିକି ଛୁଆମାନେ ସବୁ ସରସ୍ୱତୀ ପୂଜା କରୁଛନ୍ତି, ଗଣେଶ ପୂଜା କରୁଛନ୍ତି, ବାପାରେ ସବୁ ମନ ଦେଇକି ପୂଜା କରୁଛ, ଗଣେଶଙ୍କୁ ପୂଜା କରୁଛ, ସରସ୍ୱତୀଙ୍କୁ ପୂଜା କରୁଛ, କ'ଣ ପାଇଁ? କାଳେ ଆମର ପାଠ ଭଲ ହବ। ବାପା, ଗଣେଶ ଯିଏ ନ ପଢ଼ିବ ଗଣେଶ ତାକୁ ପାଠ ଦେଇପାରିବେନି, ଯିଏ ପାଠ ନ ପଢ଼ିବ ସରସ୍ୱତୀ ବି ତାକୁ ପାଠ ଦେଇପାରିବେନି। କିନ୍ତୁ ପାଠ ପଢ଼, ମନ ଦେଇକି ବିଦ୍ୟା ଅଧ୍ୟୟନ କର। ଏବଂ ଏ ଆଜିର ଯେଉଁ ମନ୍ତ୍ରଟି, ଓମ୍ କ୍ଲିଂ କୃଷ୍ଣାଇ କାମରୂପାଇ ଉଗ୍ରତାରାଇ ମାତ ନୀଳ ସରସ୍ୱତୀ ଭ୍ୟୋ ନମଃ, ଏଇଟା ସରସ୍ୱତୀ, ନୀଳ ସରସ୍ୱତୀଙ୍କର ଗାୟତ୍ରୀ। ଏଇ ମନ୍ତ୍ର ଯଦି ପ୍ରତିଦିନ ପାଠ କରେ, ସ୍ମରଣ ଶକ୍ତି ଶକ୍ତିଶାଳୀ ହେଇଯାଏ, ସ୍ମରଣ ଶକ୍ତି ମେମୋରିଟା ଭଲ କାମ କରେ। ତେଣୁକରି ଛୁଆମାନଙ୍କର ପାଠ ମନେ ରହେ। ଏ ମନ୍ତ୍ର ପଢ଼ିବା ଉଚିତ, ସବୁ ଛୁଆମାନେ ଏ ମନ୍ତ୍ର ପାଠ କରିବା ଉଚିତ। ଯେଉଁ ମନ୍ତ୍ରକୁ ପାଠ କରିବା ପରେ କାଳିଦାସ ମଧ୍ୟ ମହାମୂର୍ଖ ଥିଲେ, ଏଡ଼େ ବଡ଼ ବିଦ୍ୱାନ, ଏଡ଼େ ବଡ଼ ପଣ୍ଡିତ ହେଇଯାଇପାରିଥିଲେ। ସେଇ କାଳିଦାସ କଥାରେ କହନ୍ତିନି, କାଳିଦାସ ମହାପଣ୍ଡିତ, ଖାଉଥିଲେ ସଦା ପାନ ଗୁଣ୍ଡିତ, ହୋଇଥିଲେ ସଦା ମୁଣ୍ଡ ଲଣ୍ଡିତ, ଭବଭୂତିଙ୍କୁ ଯେ ଦେଲେ ଭଣ୍ଡିତ, କାଳିଦାସ ମହାପଣ୍ଡିତ। ଯେଉଁ ମା ସରସ୍ୱତୀଙ୍କ ଦୟାରୁ କାଳିଦାସ ମହାପଣ୍ଡିତ ହେଲେ, ସବୁ ଛୁଆମାନେ ଯଦି ସେଇ ସରସ୍ୱତୀଙ୍କର ଉପାସନା କରନ୍ତି ଏବଂ ଏଇ ମନ୍ତ୍ର ଯଦି ପ୍ରତିଦିନ ପାଠ କରନ୍ତି, ନିଶ୍ଚିତ ପାଠ ଭଲ ହେବ, ପଣ୍ଡିତ ହେଇପାରିବ। ଆଜି ତ ସାଧୁବାଣୀକି ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।